ଆଜିର ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ଆଜି 4340 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 90 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 76 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,871 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19,309 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 336 ଥିବାବେଳେ 218 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ବେଳେ କରୋନା ଯୋଦ୍ଧା 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗଞ୍ଜାମର ସୁସ୍ଥ ହାର 97.2% ରହିଛି। ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜିଲ୍ଲା ପ୍ରଶାସନଙ୍କ ଆହ୍ୱାନ କ୍ରମେ ଆଜିଠାରୁ ଗଞ୍ଜାମରେ କୋଭିଡ ସପ୍ତାହ ଆରମ୍ଭ ହୋଇଛି। ତେଣୁ ବ୍ରହ୍ମପୁର, ଛତ୍ରପୁର ସହ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀମାନେ ଶପଥ ନେଉଥିବା ଦେଖାଦେଇଥିଲା।
ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
ତରଫରୁ କୋଭିଡ ସପ୍ତାହ ପାଳନ କରାଯିବ। ଆଜି ଏହି ଶୁଭାରମ୍ଭରେ ମୁଁ ଅନୁରୋଧ
ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ମୁଁ ଜଣେ ଓଡ଼ିଶା ମୋର ସମସ୍ତ ପରିବାର ବର୍ଗ କିପରି ମାସ୍କ ପରିଧାନ କରିବେ, କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି।
ଆଜି ବ୍ରହ୍ମପୁର ସହରର ସମସ୍ତ ମୁଖ୍ୟ ରାସ୍ତାରେ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ବସ୍ରେ ସମସ୍ତ ଯାତ୍ରୀମାନେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିଥିଲେ। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ଦେଖାଦେଇଛି। ଏହି ଚେକିଂରେ ଉପଜିଲ୍ଲାପାଳଙ୍କ ସହ ବ୍ରହ୍ମପୁର ତହସିଲଦାର ଓ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଘଟଣା ପ୍ରକାରେ ଖଲିକୋଟ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡିର ତତ୍କାଳୀନ ଏସ୍ଆଇ ଟୁନା ପିଡ଼ିକା ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପୂର୍ବ ଯୁବତୀ ଏହାର ବିରୋଧ କରିବା ସହ ଥାନାରେ ଅଭିଯୋଗ କରିଥିଲେ ଏବଂ ଏସ୍ଆଇ ଜଣକ ଏହି କେସ୍ରେ ଜେଲକୁ ଯାଇଥିଲେ। କିନ୍ତୁ ଅଭିଯୁକ୍ତ ଏସ୍ଆଇ ଜଣକ ବେଲ୍ରେ ଆସି ପୁଣି ପୋଷ୍ଟିଂ ହୋଇଛନ୍ତି। ଖଲିକୋଟ ଥାନା ଅଧିକାରୀ ମାମଲାକୁ ଷ୍ଟ୍ରଙ୍ଗ କରିବା ପାଇଁ 50,000 ଟଙ୍କା ମାଗୁଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତାଙ୍କର ମେଡିକାଲ ଟେଷ୍ଟ କିମ୍ବା 164 ବୟାନ ରେକର୍ଡ ହୋଇନଥିବା ମଧ୍ୟ ଅଭିଯୋଗ।
ଅଲରେଡ଼ି ତାଙ୍କର ଯେଉଁ ଅଭିଯୋଗ ଥିଲା, ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇସାରିଛି। କେସ୍ ରେଜିଷ୍ଟ୍ରେସନ ହେଇକରି ଯେଉଁ ତାଙ୍କର ଏକ୍ୟୁଜ୍, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆଯାଉଛି। ଆଉ ବର୍ତ୍ତମାନ ସେ ତାଙ୍କର କିଛି ଡିମାଣ୍ଡ ଥିଲା ଯେ ତାଙ୍କର 164 ଷ୍ଟେଟମେଣ୍ଟ ଆଉ ଆଗରୁ ଥରେ ଆମର ରେକର୍ଡ଼ିଂ ହେଇସାରିଛି, କିନ୍ତୁ ସେ ଚାହୁଁଛନ୍ତି ଆଉ ଥରେ ରେକର୍ଡ଼ିଂ କରିବା ପାଇଁ। ସେ ହିସାବରେ ଆମେ ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଆଉ ଏଇ କେସ୍ଟା ଯେହେତୁ ସେନ୍ସିଟିଭ୍, ସେ ଆଇସିଓଡବ୍ଲ୍ୟୁକୁ ତାକୁ ସ୍ଥାନାନ୍ତର କରିବା ପାଇଁ ଏସ୍ପିଙ୍କୁ କୁହାଯାଇଛି। ଆଉ ତାଙ୍କର ଯେମିତିକି ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ ହେଇପାରିବ, ଭଲ ଇନଭେଷ୍ଟିଗେସନ୍ ହେଇପାରିବ, ଆମେ ସେଥିପାଇଁ ଦେଖିବୁ।
ଥିଲେ ସେମାନେ ମୋତେ ଫୋର୍ସ କରିଥିଲେ କି ଆପଣ ଷ୍ଟେଟମେଣ୍ଟ ଯାଇ ଚେଞ୍ଜ କରନ୍ତୁ, ନହେଲେ ଆପଣ ଫ୍ୟାମିଲିକୁ ଆମେ ହଇରାଣ କରିବୁ, ଆଉ ତମ ବାପା ମା ଆସୁଛନ୍ତି, ସେ ଆସିପାରିବେନି, ଆଉ ଟୁନା ପିଡ଼ିକା ବାହା ହେବ, ତୁମ ଷ୍ଟେଟମେଣ୍ଟ ଚେଞ୍ଜ କର। ତ ମୁଁ କୋର୍ଟରେ ଯାଇକି ବାଧ୍ୟ ହେଇକି ଷ୍ଟେଟମେଣ୍ଟ ଯାଇକି ଚେଞ୍ଜ କରିକି ଆସିଲା ପରେ 3 ତାରିଖ ଦିନ ଚେଞ୍ଜ କଲି। 5 ତାରିଖ ଦିନ ଟୁନା ପିଡ଼ିକା କହିଲେ, ମୁଁ ବାହା ହେବିନି, ତୁ ଅଲରେଡ଼ି 164 ଷ୍ଟେଟମେଣ୍ଟ ଅଲରେଡ଼ି ଚେଞ୍ଜ କରିସାରିଛୁ, ତ ମୋତେ ଡରିବାର କିଛି ନାହିଁ, ତୁ ଯାହା କରିବା କଥା କର। ତ ମୁଁ ନେକ୍ସଟ ପୁଣି 6 ତାରିଖ ଦିନ ଏସ୍ପି ଅଫିସ୍ ଛତ୍ରପୁର ଆସିକି ବ୍ରିଜେଶ ସାର୍ଙ୍କୁ ଦେଖା କରିଥିଲି। ତ ମୁଁ ସେଇଠି ଆଲିଗେସନ୍ ଦେଲା ପରେ ସେଇଦିନ ସାଙ୍ଗେ ସାଙ୍ଗେ ସେ ସସ୍ପେଣ୍ଡ ହେଇକି ଆରେଷ୍ଟ ହେଇକି ଜେଲ୍ ବି ଯାଇଥିଲା, କୋଦଳା ଜେଲ୍ରେ ବି ଥିଲା। ତ ଯିଏ ମୋର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ସତ୍ୟରଞ୍ଜନ ଖଲିକୋଟ ଆଇଆଇସି, ତ ସିଏ ମୋର କେସ୍କୁ ନେଇଛନ୍ତି।
ତାପରେ ସିଏ ସବୁ କୋର୍ଟରେ ଯାହା ବି ସେ ଡକୁମେଣ୍ଟ ଡିପୋଜିଟ୍ କରିଛନ୍ତି, ମୁଁ କପି ମଗେଇଲି। ସେଥିରେ ମୋ ବାପା ମାଆଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି। ସେ ସେଥିରେ ଲେଖିଛନ୍ତି କି ମୋ ବାପା ମାଆଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ମୁଁ ସେଦିନ ରାତି 10:30ରେ ଆସି ପହଞ୍ଚିଲି। ତ ସେଇଠି ତିନିଟା ହୋମଗାର୍ଡ଼ଙ୍କର ସେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି କି ମୁଁ ସନ୍ଧ୍ୟା 7ଟାରେ ଆସିକି ସେଇଠି ଗଣ୍ଡଗୋଳ କରୁଥିଲି, ଯେଉଁଟାକି ସନ୍ଧ୍ୟା 7ଟାରେ ମୁଁ ଅଲରେଡ଼ି ଭୁବନେଶ୍ୱରରେ ଥିଲି। ସେକେଣ୍ଡ, ତାପରେ କ'ଣ ହେଇଛି କି ସେ ଟୁନା ପୀଡ଼ିକା ଆରେଷ୍ଟ ହେଇକି ଜେଲ୍ ଗଲା। ଜେଲ୍ରୁ ଆସିଲା ପରେ ଭୁବନେଶ୍ୱର ଜୁଲାଇ 28 ତାରିଖରେ, 24 ତାରିଖ ସେ ବେଲ୍ ପାଇଲା। ଭୁବନେଶ୍ୱର 28 ତାରିଖ ଗଣ୍ଡଗୋଳ ବି କଲା। କହିଲା, ତୁ ସେ କେସ୍କୁ ୱିଡ୍ର କର, ଯାହା କରିବା କଥା କର, ନହେଲେ ତତେ ଲୋକ ଲଗେଇ ଉଠେଇ ଆଣି ତୋର ବ୍ଲୁ ପିକ୍ଚର କରି ଫେସବୁକ୍ରେ ଛାଡ଼ିଦେବି।
ଆଜି ବ୍ରହ୍ମପୁର ବିଜେଡି କାର୍ଯ୍ୟାଳୟରେ ନୂତନ ଭାବରେ ରାଜ୍ୟ, ଜିଲ୍ଲା ଓ ନଗର କମିଟିର କର୍ମକର୍ତ୍ତା ଭାବରେ ଦାୟିତ୍ୱ ନେଇଥିବା ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ ନଗର ବିଜେଡି ସଭାପତି ବିଜୟ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଯୁବ ବିଜେଡିର ସଂଗଠନକୁ ଆଗେଇ ନେବା ନିମନ୍ତେ ମିଳିତ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି ଅବସରରେ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଏନ୍ ଧନଞ୍ଜୟ ରାଓ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ମୁକୁନ୍ଦ ଗୌଡ଼, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ବ୍ରହ୍ମପୁର ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିବା ସହ ସମସ୍ତେ ମିଳିତ ଭାବରେ ସଂଗଠନକୁ ଆଗେଇ ନେବାକୁ ସଂକଳ୍ପ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ରାଜ୍ୟ ବିଜେଡି ସମ୍ପାଦକ ସୁବେଶ ଚନ୍ଦ୍ର ମହାରଣା, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ସାବତ, ମହିଳା ନେତ୍ରୀ ମମତା ବିଷୋୟୀ ଓ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
କ'ଣ କହିବେ, ଆଜି ସମ୍ବର୍ଦ୍ଧିତ ହେଇଛନ୍ତି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ମୋତେ ନୂତନ ଦାୟିତ୍ୱ ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଜିଲ୍ଲାର ସମସ୍ତ ବିଧାୟିକା ବିଧାୟିକାଙ୍କୁ ମୁଁ ଅଶେଷ ଧନ୍ୟବାଦ, ଯେହେତୁ ମୋ ଉପରେ ପୁଣି ଥରେ ବିଶ୍ୱାସ ପ୍ରକଟ କରିଥିବାରୁ ଦଳର ସମସ୍ତ ଉଚ୍ଚ ପଦ ଅଧିକାରୀ ପ୍ଲସ୍ ସମସ୍ତ ଯୁବ ଆମର ପ୍ରେସିଡେଣ୍ଟ ନେଇ ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦେବି। ଆଉ ଏହା ସହିତ ସମସ୍ତେ ମିଳିମିଶି କାମ କରି ସମସ୍ତ ସହଯୋଗ ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ଯୁବ ବିଜୁ ଜନତା ଦଳ।
କ'ଣ କହିବେ, ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, ଆଜି କେମିତି?
ଆଜି ନୂତନ ଭାବେ ମନୋନୀତ କରିଥିବା ଯୋଗୁଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ସଭାପତି ଗଞ୍ଜାମ ଜିଲ୍ଲାର, ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ମୋର ଅଗଣିତ ଯୁବକ ଭାଇମାନଙ୍କୁ ଅଭିନନ୍ଦନ ଦେଉଛି ଏବଂ ଆଗାମୀ ଦିନରେ କିପରି ବିଜୁ ଜନତା ଦଳର ଯୁବ ବାହିନୀଟି କିପରି ଆଗକୁ ଉନ୍ନତି ହେବ ଏବଂ ଲୋକମାନଙ୍କର ଅଧିକ କେମିତି କାମ କରିବା, ସେ ଉପରେ ଦୃଷ୍ଟିପାତ କରିବା। ଧନ୍ୟବାଦ।
ମୁକୁନ୍ଦ ଗୌଡ଼, ରାଜ୍ୟ ଯୁବ ସେକ୍ରେଟାରୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ଯୁବ ବିଜେଡ଼ି ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦେଇଥିବା ହେତୁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ନବୀନ ବାବୁଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ ତଥା ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌ ପଟ୍ଟନାୟକ, ଏ ସମସ୍ତଙ୍କର, ଆମର ଏକ୍ସ ବିଡ଼ିଏ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମହାରଣା, ସମସ୍ତ ନେତୃମଣ୍ଡଳୀଙ୍କର ଆଶୀର୍ବାଦରୁ ମୁଁ ରାଜ୍ୟ ଯୁବ ବିଜେଡ଼ି ସେକ୍ରେଟାରୀ ହିସାବରେ ନିଯୁକ୍ତି ପାଇଥିବା ହେତୁ ମୁଁ ଏ ସମସ୍ତ ନେତୃମଣ୍ଡଳୀକୁ ଆନ୍ତରିକ ଧନ୍ୟବାଦ ଦେଉଛି।
ଆପଣ ପରିଚୟ?
ଲକ୍ଷ୍ମଣ ଚୌଧୁରୀ, ବିଜୁ ଯୁବ ଜନତା ଦଳ ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଆପଣ ସମ୍ବର୍ଦ୍ଧନା କରାଗଲା, କ'ଣ ଆଜି ପଦକ୍ଷେପ ନେଇଛନ୍ତି, ବ୍ରହ୍ମପୁରବାସୀ କ'ଣ ବାର୍ତ୍ତା ଦେବ?
ଦଳ ଭିତରେ ଆମେ ଅନେକ ଦିନ ହେଲା ଦଳ ପାଇଁ କାମ କରି ଆସୁଥିଲୁ। ଆଜି ଦଳ ଆମକୁ ପୁରସ୍କାର ଦେଇଛି। ତେଣୁ ଆମେ ଆମ ଦଳର ସର୍ବୋଚ୍ଚ ନେତା ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ। ନବୀନ ବାବୁ ଆମ ଓଡ଼ିଶାର ଯେ ପ୍ରକାର ପ୍ରଗତି କରିଛନ୍ତି, ଯେ ପ୍ରକାର ସେ ପ୍ରଗତି ଯୋଗୁଁ ଆମେ ଆଜି ସମ୍ମାନ ପାଉଛୁ, ଦଳ ସମ୍ମାନ ପାଉଛି ଆଉ ଦଳର ସଂଗଠନ ଦାୟିତ୍ୱ ଆମକୁ ଦିଆଯାଇଛି।
ଆଗାମୀ ଦିନରେ ନବୀନ ବାବୁଙ୍କର ଆଶା, ଯେଉଁ ଆଶାରେ ଆମକୁ ଦାୟିତ୍ୱ ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବୁ।
ଆଜି ବ୍ରହ୍ମପୁର କିନ୍ନର ସଂଘ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ମିଶି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କ ନାମ ନଥିବାରୁ ଏହାକୁ ପୁନର୍ବିଚାର କରିବାକୁ କହୁଥିବା ଦେଖାଦେଇଥିଲା। ଏହାସହ ପୂର୍ବତନ କମିଶନର ଅଶୋକ ନଗର ନିକଟରେ ଥିବା ଚପଲ କାରଖାନା ଉପରେ କିନ୍ନରମାନଙ୍କୁ ରହିବାର ବ୍ୟବସ୍ଥା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ବଦଳି ହୋଇ ଚାଲିଗଲେ। ତେଣୁ ବର୍ତ୍ତମାନ କମିଶନରକୁ ଏହା କିପରି କାର୍ଯ୍ୟକାରୀ ହେବ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଅନୁରୋଧ କରିଥିଲେ।
ମୁଁ ସ୍ୱିଟି ସାହୁ, ଗଞ୍ଜାମ କିନ୍ନର ମହାସଂଘର ସଭାପତି। ଆପଣ ଦେଖୁଛନ୍ତି, କିଛି ଦୀର୍ଘ ଦିନ ଧରି ଆମର ବ୍ରହ୍ମପୁରରେ ବିଏମ୍ସି ଆମମାନଙ୍କ ପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଆମମାନଙ୍କୁ ଚପଲ ଫ୍ୟାକ୍ଟ୍ରି ଦେଇଛନ୍ତି। ଆଉ ଆମମାନଙ୍କ ପାଇଁ ରହିବା ପାଇଁ ବାସ ନାହିଁ, ସେମାନେ ବାସର ବି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବହୁତ ଶୀଘ୍ର ବ୍ରହ୍ମପୁର ଯେଉଁ କିନ୍ନରବାସୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ନିଶ୍ଚୟ ଥଇଥାନ କରିବୁ। ସେମାନଙ୍କ ପାଇଁ ଘର, ସେମାନେ ଯେକୌଣସି ଯେଉଁ କାମରେ ଇନଭଲ୍ଭ ହେବେ, ସେମାନଙ୍କୁ ଆମେ ନିଶ୍ଚୟ କାମ ଦେବୁ। ସେଇଥିପାଇଁ ବହୁତ ବହୁତ ସ୍ୱାଗତ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମେ ବିଏମ୍ସି କମିଶନରକୁ ଆମ ଗଞ୍ଜାମ କିନ୍ନର ମହାସଂଘ ତରଫରୁ ଆମେ ସମସ୍ତେ ମିଶି ତାଙ୍କୁ ବହୁତ ବ୍ଲେସିଂ ଆଉ ଧନ୍ୟବାଦ ଜଣାଉଛୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବେଆଇନ ଔଷଧ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଗତ 16 ତାରିଖରେ ଏକ କାରର ଭିଡ଼ିଓ ଉତ୍ତୋଳନ କରିବା ବେଳେ ଏଥିରେ ସୁଜିତ ମହାପାତ୍ର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ମହାପାତ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଜାଣିଶୁଣି ଘଟଣାର ତଦନ୍ତ ବିଳମ୍ବ କରିବା ଯୋଗୁଁ ଅଭିଯୁକ୍ତ ତା ପରଦିନ ସାମ୍ବାଦିକ ଶ୍ରୀ ମହାପାତ୍ର ନାମରେ ମଧ୍ୟ ପାଲଟା ଲିଖିତ ଏତଲା ଦେଇଥିଲେ। ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କ ଲିଖିତ ଏତଲା ଅନୁଯାୟୀ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ସାମ୍ବାଦିକଙ୍କ ନାମରେ ହୋଇଥିବା ମିଥ୍ୟା ଏତଲା ଖାରଜ କରିବା ଓ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଉଛି।
ସୁରକ୍ଷା ଦିଅ। ସରକାର ତୁମେ ମାନି ନିଅ, ସାମ୍ବାଦିକକୁ ସୁରକ୍ଷା ଦିଅ।
ଗୋଟେ ଏଫଆଇଆର ଦେଲୁ, ଗୋଟେ କେସ୍ ଆମେ କାଉଣ୍ଟର ହବ ଯଦି ସାର୍, ଆମେ କେମିତି?
ଆପଣ ଏଫଆଇଆର ଏଗେନଷ୍ଟ ତାକୁ ରଖିକି ଇଏ କରାଗଲା ନା, କେସ୍ ହେଲା ଆଉ ତା ମାନେ ତାକୁ ହେଇନି ବୋଲି କେମିତି କହୁଛନ୍ତି? ସେ ତ କରିଛନ୍ତି ନା, ତାକୁ ଡାକି ସେ ବଣ୍ଡରେ ଦେଇକି ଯାଇଛନ୍ତି ନା।
ତା ବାସ୍ତବରେ ସେ ଆମ ନାଁରେ ଏଫଆଇଆର ଦେଇଦେଲା।
ହଁ?
ସେ ତା ପରଦିନ।
ହଁ, ଦେଇଥିବ, ସେଟା ଅଲଗା କଥା, କିନ୍ତୁ ଆପଣ ଏଫଆଇଆର ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଛି ନା।
ହଁ ସାର୍, ଆମେ ଜାଣିନୁ ସାର୍, ଆମେ ତ ପଚାରିଲୁ, କିଛି କହିଲେନି। ସେଦିନ ଯାଇଥିଲୁ ସେମାନେ, ଆମେ ଯେତେବେଳେ ପୋଲିସ ଥାନା ଯାଇଥିଲୁ, ସେମାନେ କିଛି କହିଲେନି। ଆପଣ ଯୋଉଟା ଆଜି କହୁଛନ୍ତି, ସେମାନେ କିଛି କହିଲେନି। ଯେହେତୁ ଆମେ କେମିତି ଜାଣିବୁ ସାର୍? ଆମେ ତା
ଏସଡିପିଓ ପଚାରିଥାନ୍ତେ ତାହେଲେ।
ଭାଇ ଫୋନ୍ କରୁଛୁ ସାର୍, ତାକୁ ବି ଫୋନ୍ କରୁଥିଲୁ, ସେ ଆମକୁ କହିଲେନି କିଛି। ଦେଖିଲୁ ସେପଟ ତରଫ କିଛି ଆସୁନି ଯଦି ଆମ
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।